ଆଜିଠୁ 50% ଟ୍ରମ୍ପ ଟାରିଫ। ଆଜିଠୁ ଭାରତ ଉପରେ 50% ଟାରିଫ ଲାଗୁ କଲା ଆମେରିକା। ଆମେରିକାକୁ ରପ୍ତାନୀ ଭାରତୀୟ ଉତ୍ପାଦ ଉପରେ ଲାଗିବ 50% ଟାରିଫ। ରୁଷ ଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଟ୍ରମ୍ପ ନୂଆଦିଲ୍ଲୀ ଉପରେ ଜରିମାନା ଭାବେ ଅତିରିକ୍ତ 25% ଶୁଳ୍କ ଚଳିତ ମାସ 6 ତାରିଖରେ ଘୋଷଣା କରିଥିଲେ। ଏଥିପାଇଁ 21 ଦିନ ସମୟ ମଧ୍ୟ ଦେଇଥିଲେ। ଏହି ମହଲତ ଶେଷ ହୋଇଛି। ତେବେ ଭାରତର ରପ୍ତାନୀ ଶିଳ୍ପ ପ୍ରଭାବିତ ହେବ। ତେବେ ଯେତେବେଳେ କୁହାଯାଉଛି ଆମେରିକା ପ୍ରଥମେ 25% ଟାରିଫ ଲଗାଇଥିଲା ଏବଂ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ 25% ଟାରିଫ ଲଗାଇଥିଲେ। ତେବେ ଆଜି ଯେତେବେଳେ ସେ ମହଲତ ଶେଷ ହୋଇଛି ଏବଂ ଆଜିଠାରୁ ଭାରତ ଉପରେ 50% ଟାରିଫ ଲାଗୁ ହେବ। ତେବେ ଯେତେବେଳେ ଆମେ କହୁଛନ୍ତି ଭାରତ ଉପରେ 50% ଟାରିଫ ଲାଗିଛି, ତେବେ ଏହା ପରେ ଭାରତର କଣ କ୍ଷତି ହେବ, ଅର୍ଥାତ୍ ଭାରତ ଉପରେ କଣ ପ୍ରଭାବ ପଡ଼ିବ? ତେବେ ଭାରତର ରପ୍ତାନୀ ଶିଳ୍ପ ପ୍ରଭାବିତ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିବାର ସୂଚନା ମିଳିଛି। ଏହି ବୈଠକରେ ଭାରତର ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହୋଇଥିଲା। ଦେଶର ହିତ ସର୍ବୋପରି ବୋଲି କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ କାହାର ଆର୍ଥିକ ସ୍ୱାର୍ଥ, ରାଜନୀତି ଆଗରେ ମୁଣ୍ଡ ନୁଆଇବ ନାହିଁ। ଟ୍ରମ୍ପ ଲଗାଇଥିବା ଅତିରିକ୍ତ ଟାରିଫ ଯୋଗୁଁ ଭାରତର ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ତେବେ ଆମେରିକା ବଜାର ଉପରେ ଅଧିକ ନିର୍ଭର କରୁଥିବା ଭାରତୀୟ କମ୍ପାନୀ ଅଧିକ ପ୍ରଭାବିତ ହେବେ। ଅଧିକ ଟାରିଫ ଲାଗିଲେ ଆମେରିକୀୟ ବଜାରରେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଏବଂ ଭାରତୀୟ ନିର୍ମାତାଙ୍କ ବ୍ୟବସାୟ ଧୀମା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ସେକ୍ଟର ଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନଶିଳ୍ପ, ଇଲେକ୍ଟ୍ରୋନିକ୍ସ, ସୋଲାର ଇକ୍ୱିପମେଣ୍ଟ, ଅଳଙ୍କାର ଏହିସବୁ ପ୍ରଭାବିତ ହେବ। ତେବେ ଯେତେବେଳେ ଆଜି ଭାରତ ଉପରେ 50% ଟାରିଫ ଲାଗିଛି, ଭାରତ ଉପରେ କଣ ପ୍ରଭାବ ପଡ଼ିବ ଏବଂ ଆମେରିକାର କଣ କ୍ଷତି ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ। ଟାରିଫ ଲାଗିବାକୁ ଯାଉଛି ଏବଂ ଯଦି କହିବା ଆଜିଠୁ 50% ଟ୍ରମ୍ପ ଟାରିଫ ଲାଗିବ, ଏହା ପରେ ଭାରତ ଉପରେ କଣ ପ୍ରଭାବ ପଡ଼ିବ, ଏ ତମାମ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଏ ସମ୍ପର୍କରେ ଆପଣ କଣ କହିବେ?
ନମସ୍କାର, ଗଣେଶ ଚତୁର୍ଥୀର ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣ ଦେଖିବେ ଯେ ଟ୍ରମ୍ପଙ୍କର ଟାରିଫ, ଯୋଉଟା କି TTT ଟ୍ରମ୍ପ ଟାରିଫ ଟେରୋରିଜିମ, ଯଦି ଆପଣ ଦେଖିବେ, ଏଇଟା ହଉଛି ଟେରୋରିଷ୍ଟ ଆଟାକ୍ ବୋଲି କୁହାଯାଇଛି। କାରଣ ଏଥିରେ ଯୋଉ ଟାରିଫ ଆଟାକ୍ ଭାରତ ଉପରେ ରଖାହେଇଛି, ଯୋଉଟା କି ଏଇଟା ବି ବହୁତ ବଡ ଏକଚେଟିଆ ନୀତି ଡୋନାଲ୍ଡ ଟ୍ରମ୍ପଙ୍କର। ସେଥିପାଇଁ ଭାରତ ଯୋଉ କମୋଡିଟି ବା ପ୍ରଡକ୍ଟ ସବୁ ଏକ୍ସପୋର୍ଟ କରୁଥିଲା, ସେଥିରେ ବହୁତ ପଡିବ। ଯୋଉଟାକି ସିଏ ବର୍ତ୍ତମାନ ଯୋଉ ବାହାନା ଦେଖେଇଛନ୍ତି ଯେ ରଷିଆରୁ ତେଲ କିଣିବା ପାଇଁ ଯୋଉଠି ଭାରତ କିଣୁଛି, ଯୋଉଟା ସେଥିପାଇଁ ଯେ ୟୁକ୍ରେନ ୱାର ହଉଛି, ସେଇଟା ଭୁଲ କଥା। କାରଣ ଆମେରିକା ଇଟସେଲ୍ଫ ନିଜେ ବି ଆପଣ ଯଦି ଦେଖିବେ, ସେଠୁ ସବୁ ମାନେ ରଷିଆରୁ ବି ଇମ୍ପୋର୍ଟ କରୁଛି। ତେଣୁ ସେଥିପାଇଁ ସେ ନିଜେ ଆଣୁଛି। କିନ୍ତୁ ଆମେ ଯେତେବେଳେ ଆମେ ଆଣିଲା ବେଳକୁ ତାଙ୍କୁ ପ୍ରୋବ୍ଲେମ ହଉଛି ଯେ ସେ ଚାହୁଁଛନ୍ତି ଯେ ଏଭଳିଆ କିଛି ଯୋଉ ଭାରତ ପାକିସ୍ତାନ ଭିତରେ ଯୋଉ ସେ ଏପର୍ଯ୍ୟନ୍ତ ଦାବି କରୁଛନ୍ତି ଯେ ସିଜ୍ ଫାୟାର ଡୋନାଲ୍ଡ ଟ୍ରମ୍ପ କରିଥିଲେ, ଯୋଉଟା କି ନୋବେଲ ପ୍ରାଇଜ ପାଇବେ ବୋଲି ସେ ଯୋଉ ଦାବି କରୁଛନ୍ତି, ସେଇଟାକୁ ହିଁ ଆପଣଙ୍କର ଏଇଟା ହଉଛି ବଡ ମୂଳ କାରଣ ଯାହା ଦେଖାଯାଉଛି। ତେଣୁ ସେଥିପାଇଁ ଟେମ୍ପୋରାରୀ ଆପଣଙ୍କର ଆଘାତ ଲାଗୁଛି। ବର୍ତ୍ତମାନ ଏକ୍ସପୋର୍ଟ ମାନେ ଆମର ଭାରତରୁ ଏକ୍ସପୋର୍ଟ କରୁଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ ରହିଛି। ସେଇଟା ଆମେ ସେଥିରୁ ଆମେ ମାନେ ତାକୁ ଆମେ କହିପାରିବାନି ଯେ ଲାଗୁନି ବୋଲି। କାରଣ ଯୋଉ ଗୋଟେ ଏକ୍ଜାମ୍ପଲ ଟେକ୍ସଟାଇଲ କ୍ଷେତ୍ରରେ ଯୋଉ ଟି ସାର୍ଟ ଗୋଟେ 10 ଡଲାରରେ ମିଳୁଥିଲା, ଆମେ ଯୋଉଟାକି ଏକ୍ସପୋର୍ଟ କରୁଥିଲୁ, ସେଇଟାକି ବର୍ତ୍ତମାନ 16.4 ଡଲାରକୁ ପଳେଇଯିବ। ତେଣୁ ତା ସହିତ ଯୋଉଟାକି ଆମର କମ୍ପିଟିସନରେ ଯୋଉମାନେ ଅଛନ୍ତି ଭିଏତନାମ, ବାଂଲାଦେଶ, ସେମାନଙ୍କର ସେଇ ଟି ସାର୍ଟ ଆପଣଙ୍କର ଯଦି ଦେଖିବେ $13.2 ବା ଆପଣଙ୍କର 12 ଡଲାରରେ ମିଳିବ। ତେଣୁ ସେଥିପାଇଁ ସେମାନଙ୍କର ଯୋଉ ସେମାନେ କିଣିବେ ଯଦି ଅଦର କଣ୍ଟ୍ରିରୁ, ତେଣୁ ସେଥିପାଇଁ ଏଇ ଗୋଟେ ଟେମ୍ପୋରାରୀ ଗୋଟେ ଆଫେକ୍ଟ ପଡ଼ିବ ନିଶ୍ଚୟ। ତେଣୁ ସେଥିପାଇଁ ସେଇଟା ଖାଲି ନୁହେଁ, କାରଣ ଏଥିରେ ଯଦି ଆପଣ ରେଭିନ୍ୟୁ ଡ୍ରପ୍ ଯଦି ଦେଖିବା, ଆଗରୁ 86.5 ବିଲିୟନ ଡଲାରର, ଯୋଉଟାକି 63% ଏକ୍ସପୋର୍ଟସ ଉପରେ ଫେସ୍ କରିବ, 43% ଓଭରଅଲ୍ ଫଲ୍ କରିବ। ତେଣୁ ସେତିକି ନୁହେଁ, ଜେମ୍ସ ଆଣ୍ଡ ଜୁଏଲାରୀରେ ବି ଆପଣଙ୍କର ଯଦି ପାଖାପାଖି ଦେଖିବେ 10 ବିଲିୟନ ଡଲାରର ଏକ୍ସପୋର୍ଟ ହୁଏ। ପ୍ରୋଜେକ୍ଟେଡ ଲସ୍ ଯଦି ଦେଖିବା, ପାଖାପାଖି ଲସ୍ around $8.4 billion। ଆପଣଙ୍କର ଏଥିରେ ଓଭରଅଲ୍ ଲସ୍ ତ ହଉଛି ପାଖାପାଖି, ଏଥିରେ ଏମ୍ପ୍ଲୟମେଣ୍ଟ ରିସ୍କ ବି ରହିଛି 1,25,000। କିନ୍ତୁ ଏଥିପାଇଁ ସରକାର ଯାହା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯାହା ବି ତାଙ୍କର ଷ୍ଟେଟମେଣ୍ଟ ଆସିଛି ଆଉ ପିଏମ୍ଓରୁ ଘନ ଘନ ବୈଠକ ବି ଚାଲିଛି, ତେଣୁ ଏଇଟାକୁ ଫେସ୍ କରିବା ପାଇଁ ଏବଂ ଯେମିତିକି ଅଦର ବିକଳ୍ପ ଯେମିତି ଖୋଜା ଚାଲିଛି।
କଣ ଅଛି ଭାରତ ପାଇଁ ବିକଳ୍ପ କଣ ଅଛି ସାର୍?
ଭାରତ ବର୍ତ୍ତମାନ ଅଦର କଣ୍ଟ୍ରିକୁ, ଯେମିତି ୟୁକେ ସହିତ ଆପଣଙ୍କର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା ବା ଅଦର ୟୁରୋପିଆନ ୟୁନିୟନ ସହିତ, ଅଦର କଣ୍ଟ୍ରି ସହିତ ସେମାନଙ୍କୁ କେମିତି ଆମେ ଏକ୍ସପୋର୍ଟ କରିପାରିବା ଏବଂ ତା ସହିତ ସାଉଥ ଇଷ୍ଟ ଏସିଆ ମାନେ କଣ୍ଟ୍ରି ସହିତ ସେସବୁ ପାଇଁ ବି କଣ୍ଟ୍ରି ସହିତ କେମିତି ଏଗ୍ରିମେଣ୍ଟ ହେଇପାରିବ, ଟ୍ରେଡ୍ ଏଗ୍ରିମେଣ୍ଟ ହବ, ସେଥିପାଇଁ ସରକାର ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି। ଏବଂ ଏହା ପାଇଁ ବେଶୀ ବ୍ୟତିବ୍ୟସ୍ତ ହେବାର ନାହିଁ। ଅଲରେଡି ସରକାରଙ୍କ ତରଫରୁ ଯାହା ଆସିଛି ଯେ ଯୋଉ କମ୍ପାନୀ ମାନେ ପ୍ରୋବ୍ଲେମ ଫେସ୍ କରିବେ, ତାଙ୍କୁ କେମିତି ଅପଲିଫ୍ଟ କରାଯାଇ ପାରିବ, ସେମାନଙ୍କୁ କେମିତି ସପୋର୍ଟ କରାଯାଇ ପାରିବ ପ୍ରୋବ୍ଲେମ ଟାଇମରେ, ତାଙ୍କୁ ସେ ସବୁ ପ୍ରକାର ସପୋର୍ଟ ଦେବା ପାଇଁ ସରକାର ଅଲରେଡି ଅଛନ୍ତି। ଆପଣ ଦେଖି ଆମେ ବ୍ୟତିବ୍ୟସ୍ତ ହେବା କଥା ନୁହେଁ, କାରଣ କୋଭିଡ ଟାଇମରେ ବି ଆପଣ ଯଦି ଦେଖିବେ, ଭାରତ ଏଇ ଗୋଟେ ଅର୍ଥନୀତି ଥିଲା ଯୋଉଟାକି ମେଣ୍ଟେନ୍ କରିପାରିଥିଲା ଏବଂ ଇଣ୍ଡିଆର କମ ଯୋଉ ଆପଣ ପ୍ରଡକ୍ସନ ବାହାରୁଛି, ସେଟାକୁ ଆମେ ଡୋମେଷ୍ଟିକାଲି କେମିତି କନଜ୍ୟୁମ ବି କିଛି କରିପାରିବା, ପ୍ଲସ୍ ଏକ୍ସପୋର୍ଟ କରିପାରିବା। ତେଣୁ ସେଥିପାଇଁ ପ୍ରୋବ୍ଲେମ ମାନେ ଏ ଟେମ୍ପୋରାରୀ ଫେନୋମେନା ରହିବ, କିନ୍ତୁ ସେଥିପାଇଁ ଆପଣଙ୍କର chemicals, machineries, furnitures, carpets, steel, aluminium, auto component, pharmaceuticals, electronics, ଏସବୁଗୁଡ଼ା ଉପରେ ଯଦି ଦେଖିବା, ଯୋଉ କିଛି ସର୍ଟ ଟର୍ମରେ ସବୁଠୁ ବେଶୀ ପ୍ରୋବ୍ଲେମ ଆସିଛି, ଯୋଉଟାକି ଆସିବ ଯଦି କି ସି ଫୁଡ ବା ଶ୍ରିମ୍ପରେ, ସି ଫୁଡରେ ଯୋଉଟାକି ଆପଣଙ୍କର ସେଇଟାକୁ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ଟେମ୍ପୋରାରୀ ହିସାବରେ ପାଖାପାଖି 24,000 କୋଟିର ଲସ୍ ହେଇପାରେ। ତେଣୁ ସେଥିପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ହେଇପାରେ। ଅଦରୱାଇଜ ଅଦର ସେକ୍ଟରରେ ସେ ସବୁ ପ୍ରଡକ୍ଟ ମାନେ ପ୍ରଡକ୍ଟରେ କିଛି ପ୍ରୋବ୍ଲେମ ଆସିବନି, କିନ୍ତୁ ଟେମ୍ପୋରାରୀ ଫଲ୍ କରିବ। ତାପରେ ଆମେ ନିଶ୍ଚୟ ତାକୁ ଫେସ୍ କରିବା ପାଇଁ ତାକୁ ଆଗକୁ ପହଞ୍ଚେଇ
ନିହାତି ଭାବରେ। ଯେତେବେଳେ ଆମେରିକା ଭାରତ ଉପରେ 50% ଟାରିଫ ଲଗେଇଛି, ଆମେରିକାର କଣ କଣ କ୍ଷତି ହେଇପାରେ?
ଆମେରିକା ଦେଖନ୍ତୁ, ଇଏ କିଛି ବି ପ୍ରଡକ୍ଟ ଯୋଉଟା କି କିଛି ବି ପ୍ରଡକ୍ଟ ଆମେରିକାନକୁ ବି ଦେବା ପାଇଁ ପଡିବ ପ୍ରାଇସ୍, କାରଣ ଯୋଉ ବର୍ତ୍ତମାନ $16.4 କିଛି ଯଦି କିଣିବେ, ଅଲ୍ଟିମେଟ ସେମାନେ ହାୟର ପ୍ରାଇସରେ କିଣିବେ। ହାୟର ପ୍ରାଇସରେ କିଣିଲେ ସେ ପଇସାଟା ଯଦି ଆପଣ ଦେଖିବେ, ଯୋଉ ଆମର ପ୍ରଫିଟେବଲ କିଛି ଯିବ ଏବଂ ପ୍ରାଇସ୍ ବି କିଛି ସେମାନେ ତାଙ୍କର ଇନଫ୍ଲେସନ ବଢିବ। ତେଣୁ ଅଲ୍ଟିମେଟଲି ସବୁଠୁ ବଡ ପ୍ରୋବ୍ଲେମ ହେଲା ଯୋଉଟା କି ଆପଣ ଦେଖିବେ ଯେ ଭାରତ ଉପରେ ଯୋଉ ଛାଟ ମାରିଲା ପରେ ଚାଇନା ଆଉ ଭାରତ ଭିତରେ ସମ୍ପର୍କ ସୁଧୁରିଛି। ତେଣୁ ସେଇଟା ବି ଆମେ ତାକୁ ଦେଖିବା ଦରକାର, କାରଣ ଭାରତ ଚାଇନା ସବୁବେଳେ ପାଇଁ ଶତ୍ରୁ ଭିତରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଥିପାଇଁ ଟ୍ରେଡ୍ ପାଇଁ ଯେତେବେଳେ ଭାରତ ଉପରେ ବି ଆଟାକ୍ କରିଛି ଆମେରିକା ଟାରିଫ ଯୋଗୁଁ, ତା ସହିତ ଆପଣଙ୍କର ଚାଇନା ଉପରେ ବି ଟାରିଫରେ ଆଟାକ୍ କରୁଛି। ତେଣୁ ସେଥିପାଇଁ ଦି ଜଣଙ୍କ ଶତ୍ରୁ ଉପରେ ଲାଗୁଥିଲା। ତେଣୁ ବର୍ତ୍ତମାନ ଏମାନେ ମିତ୍ର ହେବା ପାଇଁ ଯାଉଛନ୍ତି। ତେଣୁ ସେଥିପାଇଁ ଭାରତ ଚାଇନା ଭିତରେ ସମ୍ପର୍କ ସୁଦୃଢ ହବ। ତେଣୁ ସେଇଟା ହଉଛି ଆଉ ଗୋଟେ। ଆଉ ରଷିଆ, ଭାରତ ଆଉ ଚାଇନା ତିନିଟା କଣ୍ଟ୍ରି ସେମାନେ ବହୁତ ଷ୍ଟ୍ରଙ୍ଗଲି ଅପୋଜ କରିପାରିବେ, ଷ୍ଟ୍ରଙ୍ଗଲି ଫେସ୍ କରିପାରିବେ ଆମେରିକାକୁ। ତା ସହିତ ବ୍ରିକ୍ସ କଣ୍ଟ୍ରି ବି ସେମାନେ ବି ଏମର୍ଜ କରିବ। ତେଣୁ ଏସବୁ ଉପରେ ଆପଣଙ୍କର ଧ୍ୟାନ ଦେବା ଦରକାର, କାରଣ ଭାରତର ସ୍ଥିତି ବି ବିଶ୍ୱ ବଜାରରେ ବହୁତ ଭଲ ରହିଛି ଏବଂ ରୁପିରେ ବି ଟ୍ରେଡ୍ ବର୍ତ୍ତମାନ ଆରମ୍ଭ ହେଇଛି ବ୍ରିକ୍ସ କଣ୍ଟ୍ରି ଭିତରେ। ତେଣୁ ସେସବୁ ଦିଗରେ ଯଦି ଦେଖିବା, ଏବେ ଟେମ୍ପୋରାରୀ ଫେନୋମେନା, ଟେମ୍ପୋରାରୀ କିଛି ପ୍ରୋବ୍ଲେମ ଆସିବ, ବଟ୍ ଲଙ୍ଗ ଟର୍ମରେ କିଛି ପ୍ରୋବ୍ଲେମ ହବନି। ଇକୋନୋମି ବର୍ତ୍ତମାନ ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନା ଦେଇଯିବ, ତେଣୁ ଆମକୁ ସେଥିରେ ବ୍ୟତିବ୍ୟସ୍ତ ହେବା କଥା ନୁହେଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।